Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023, ଆମର ଟପିକ୍ ନେଇଛେ ନାଟକ, ତାର ଚତୁର୍ଥ ଭାଗ MCQ part 26। ପୂର୍ବରୁ ଆମେ ତିନିଟା ସିରିଜରେ ନାଟକକୁ ନେଇକି 30 30ଟା କୋଶ୍ଚିନ୍ କରିସାରିଲେଣି। ପାଖାପାଖି 90 କୋଶ୍ଚିନ୍ ଆମେ ନାଟକକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଲୋଚନା କରିଛେ, ଯାହାକି ପିଜି, ନେଟ୍, SSB ଏବଂ OPSC ପିଲା, ଆସ୍ପିରାଣ୍ଟ ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ଶୀଘ୍ର SSB notification ଆସିବ ହେରି। ବର୍ତ୍ତମାନ ତ PGT ଆସିଛି। ଯେଉଁମାନେ BEd ଆଉ PG କରିଥିବେ, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ସେ ପକାଇ ପାରିବେ, ଅନ୍ୟମାନେ ପକାଇ ପାରିବେନି। ତେଣୁ ଯେଉଁମାନେ SSB lectureship ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଚାରୋଟି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ପୂର୍ବରୁ ଯାହା ସବୁ ଭିଡ଼ିଓ ଆଲୋଚନା ମାନ ହେଇଛି, ସେଇଟା ମଧ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନାଟକ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଏବଂ ତାକୁ ନେଇକି ବହୁତ କୋଶ୍ଚିନ୍ ହେଉନି, ଯେଉଁମାନେ କରୁଛନ୍ତି ସେମାନେ ବେଶୀ ସେ ନାଟକକୁ ନେଇକି ବେଶୀ କରୁନାହାନ୍ତି, ଅନ୍ୟାନ୍ୟ କାବ୍ୟ, କବିତା, ଉପନ୍ୟାସକୁ ଫୋକସ୍ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର ମାର୍କ ଏଇ ନାଟକରୁ ମଧ୍ୟ କମିଯାଉଛି। ପାଞ୍ଚଟି କୋଶ୍ଚିନ୍ ହଉ ପଛେ ପିଲେ, ପାଞ୍ଚଟି କୋଶ୍ଚିନ୍ ଯଦି ଠିକ୍ ହେଇଯାଉଛି, ଯଦି ଆମେ 10 ନମ୍ବରରେ ଥିବା, ତାହେଲେ ଆମେ ପଳାଉଛେ ସିଧା 5 ନମ୍ବରକୁ ପଳାଉଛେ। କାରଣ ସମସ୍ତେ ତ ସେ 10ଟା ପ୍ରଶ୍ନ କରିଥିବେ ନା। ତୁମେ ଯଦି ସେ ନାଟକକୁ ପ୍ରିପାରେସନ୍ କରିଥିବ, ତାହେଲେ ତୁମେ ଆଉ କେତେଟା ସିଡ଼ି ଉପରୁ ଚଢ଼ିକି ଉପରକୁ ପଳେଇବ, ତୁମ ର୍ୟାଙ୍କ, ତୁମ ସ୍କୋର ଭଲ ରହିବ। ସୋ ଚାଲ ଆରମ୍ଭ କରିବା ପିଲେ। ଆଜିର ପ୍ରଥମ ପ୍ରଶ୍ନ ନାଟକକୁ ନେଇକି। ଏଇଟା ହେଉଛି ଲାଷ୍ଟ ପାର୍ଟ ଥିଲା ନାଟକରକୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାଷା ବ୍ୟାକରଣ ଯେଉଁ ଚାପ୍ଟରଟି ରହିଯାଇଛି, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସମୟ ବହୁତ ପାଖେଇ ଆସିଲାଣି, ତେଣୁ ଆଉ ବିଳମ୍ବ ନ କରିକି ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଆଜିର, ରତ୍ନାକର ଚଇନି କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଶେଷ ଅଶ୍ରୁ, ମଞ୍ଚ ନାୟିକା, କଳଙ୍କିତ ସୂର୍ଯ୍ୟ, ରାଜହଂସ। ରତ୍ନାକର ଚଇନି ତାଙ୍କର କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଶେଷ ଅଶ୍ରୁ, ମଞ୍ଚନାୟିକା, କଳଙ୍କିତ ସୂର୍ଯ୍ୟ, ରାଜହଂସ। ଆର ରାଇଟ୍ ଆନ୍ସର ପିଲା ହେଉଛି ନା କଳଙ୍କିତ ସୂର୍ଯ୍ୟ ନାଟକ ପାଇଁ ରତ୍ନାକର ଚଇନି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଜିର ଦ୍ୱିତୀୟ ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ ନାରୀ ଚରିତ୍ର ବିହୀନ ନାଟକ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶେଷ ଅଶ୍ରୁ, ମଞ୍ଚନାୟିକା, କଳଙ୍କିତ ସୂର୍ଯ୍ୟ, ରାଜହଂସ। ଆଉ ଗୋଟେ ପିଲା ଏଠି କହିବାକୁ ଚାହୁଁଛି ଏଠି ଗୋଟେ କଥା। ମୁଁ ଯେଉଁ ନାଟକ ଗୁଡ଼ାକ ଲିଷ୍ଟ କରିବା କଥା କହୁଛି, ତୁମମାନେ ଏଠି ଜାଣିପାରୁଥିବ, ଯଦି ତୁମ ପାଖରେ ସେମିତି କିଛି ମ୍ୟାଟେରିଆଲ ନାହିଁ ନାଟକକୁ ଜାଣିବା ପାଇଁ, ତାହେଲେ ଏଇ ଯେଉଁ ନାଟକ ଗୁଡ଼ାକ ଦେଉଛି ବି, ଏଇଟା ମଧ୍ୟ ସେ ରତ୍ନାକର ଚଇନିଙ୍କର ହିଁ ନାଟକ। ତେଣୁ ଆକୁ ମଧ୍ୟରୁ ତୁମେ ଟିପିକି ରଖିଥିବ ଯେ ଏଇଟା ମଧ୍ୟ ନାଟକ ହେଉଛି ରତ୍ନାକର ଚଇନିଙ୍କ। ଯଦି ସିରିଏଲି ତୁମେ ଲେଖିନେବେ କିଛି ଅସୁବିଧା ନାହିଁ, ପଛରେ ଯେତେବେଳେ ଡେଟ୍ ବାହାରିବ, ତାର ସମୟ ବାହାରିବ, ସେ ଅନୁସାରେ ଲେଖିଦେବ। କିନ୍ତୁ ଯେତେବେଳେ ମୁଁ ଦେଉଛି, ଗୋଟେ ଗୋଟେ ସିରିଏଲି ଦେଉଛି ଯେଉଁ ନାଟ୍ୟକାର ସମ୍ପର୍କରେ, କବି ସମ୍ପର୍କରେ, ସେଟା ହେଉଛି ତାଙ୍କର ରଚନାବଳୀ। ତାଙ୍କ ରଚନାବଳୀ ମାନେ ତୁମେ ସେଟାକୁ ଟିପିକି ରଖିଦେବ। ଧର ପଚାରିଦେବ, ଏମିତି ନ ପଚାରିକି, ଯଦି ଏଇଟା ନ ପଚାରିକି ପଚାରିଦେବ, ରାଜହଂସ ନାଟକର ନାଟ୍ୟକାର କିଏ? ତମେ ଲେଖିଥିଲେ ସିନା ତମର ସ୍କ୍ରିପ୍ଟରେ ଯେ ରାଜହଂସ, ଶେଷ ଅଶ୍ରୁ, ମଞ୍ଚନାୟିକା, କଳଙ୍କିତ ସୂର୍ଯ୍ୟ, ଏଇଟା ସବୁ ରତ୍ନାକର ଚଇନିଙ୍କର ହେଉଛି ନାଟକ। ଆଉ ତମେ ଯଦି ଖାଲି ଏଇଟାକୁ ହିଁ ପଢ଼ିଥିବ ଆଉ ୟାକୁ ଗୁରୁତ୍ୱ ଦେଇନଥିବ, ଆଉ ତାହେଲେ ମଧ୍ୟ ଅସୁବିଧା ହେବ। ତେଣୁ ନାଟକଙ୍କର ନାଟକ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାର ମସିହା ସେତିକି ଗୁରୁତ୍ୱପୂର୍ଣ୍ଣ, ତାର ଚରିତ୍ର ସେତିକି ଗୁରୁତ୍ୱପୂର୍ଣ୍ଣ, ତାର ପୁରସ୍କାର ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ସେ କେଉଁ ଧରଣର ନାଟକ ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କେଉଁ ନାଟକ କେଉଁ ରଙ୍ଗମଞ୍ଚରେ ବାହାରିଥିଲା ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏମିତି ନାଟକକୁ ନେଇ 5-6 ପ୍ରକାରର ଗୋଟିଏ ନାଟକକୁ ନେଇକି ଗୁରୁତ୍ୱପୂର୍ଣ୍ଣ ରହିଛି, ହେଲା। ତେଣୁ ଦ୍ୱିତୀୟ ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି, ରତ୍ନାକର ଚଇନିଙ୍କ କେଉଁ ନାଟକ ନାରୀ ଚରିତ୍ର ବିହୀନ ନାଟକ? ରାଇଟ୍ ଆନ୍ସର ହେଉଛି ପିଲେ ନା ମଞ୍ଚ ନାୟିକା। ମଞ୍ଚ ନାୟିକା ନାଟକରେ ଏଇଟା ଗୋଟେ ନାୟିକା ବିହୀନ ବା ନାୟିକା ଚରିତ୍ର ବିହୀନ ନାଟକ ହେଉଛି ମଞ୍ଚ ନାୟିକା। ଟାଇଟେଲ ଦିଆହେଇଛି ନାୟିକା, କିନ୍ତୁ ଏଠି ନାରୀ ଚରିତ୍ର ନାହିଁ। 3 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ ଶ୍ରମିକଙ୍କ ସମସ୍ୟାକୁ ନେଇ ରଚିତ? ଶେଷ ଅଶ୍ରୁ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ, ରାଜହଂସ।
ରତ୍ନାକର ଚଇନିଙ୍କ କେଉଁ ନାଟକ ଶ୍ରମିକଙ୍କ ସମସ୍ୟାକୁ ନେଇ ରଚିତ? ରାଇଟ୍ ଆନ୍ସର୍ ହେଉଛି ଅସ୍ତରାଗର ଚନ୍ଦ୍ର। ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ ମାନସିକ ଚିକିତ୍ସାଳୟକୁ କେନ୍ଦ୍ର କରି ରଚିତ? ଶେଷ ଅଶ୍ରୁ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ, ରାଜହଂସ। ରତ୍ନାକର ଚଇନିଙ୍କ କେଉଁ ନାଟକ ମାନସିକ ଚିକିତ୍ସାଳୟକୁ କେନ୍ଦ୍ର କରି ରଚିତ ହୋଇଛି? 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ନା ରାଜହଂସ। ରାଜହଂସ ନାଟକଟି ଗୋଟେ ମାନସିକ ଚିକିତ୍ସାଳୟ, ଗୋଟେ ମେଣ୍ଟାଲ ହସ୍ପିଟାଲକୁ ନେଇକି ନାଟକଟି ପ୍ରସ୍ତୁତ କରାଯାଇଛି। 5 ନମ୍ବର ପ୍ରଶ୍ନ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଟା ବହୁତ ନେଟ୍ ଜେଆର୍ଏଫ୍ ପରୀକ୍ଷାରେ ଆସେ। ରତ୍ନାକର ଚଇନିଙ୍କ କେଉଁ ନାଟକ ନାରୀର ଅତୃପ୍ତ ଯୌନାକାଂକ୍ଷାକୁ କେନ୍ଦ୍ର କରି ରଚିତ ହୋଇଛି? ଶୂନ୍ୟତାର ସିଡ଼ି, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ ଆଉ ରାଜହଂସ। ରତ୍ନାକର ଚଇନିଙ୍କ କେଉଁ ନାଟକ ନାରୀର ଅତୃପ୍ତ ଯୌନାକାଂକ୍ଷାକୁ କେନ୍ଦ୍ର କରି ରଚିତ ହୋଇଛି? ତା ରାଇଟ୍ ଆନ୍ସର୍ ହେଉଛି ଶୂନ୍ୟତାର ସିଡ଼ି। ଏଇ ଶୂନ୍ୟତାର ସିଡ଼ି ହେଉଛି ତାର ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ ମହାଭାରତର କଥାବସ୍ତୁକୁ କେନ୍ଦ୍ର କରି ରଚିତ ହୋଇଛି? ପୁନଶ୍ଚ ପୃଥିବୀ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ, ରାଜହଂସ। ରତ୍ନାକର ଚଇନିଙ୍କ କେଉଁ ନାଟକ ମହାଭାରତର କଥାବସ୍ତୁକୁ କେନ୍ଦ୍ର କରି ରଚିତ ହୋଇଛି? ପୁନଶ୍ଚ ପୃଥିବୀ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ, ରାଜହଂସ। 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପୁନଶ୍ଚ ପୃଥିବୀ। ମହାଭାରତର କଥାବସ୍ତୁ କେନ୍ଦ୍ର କରି ରଚିତ କରିଛନ୍ତି ପୁନଶ୍ଚ ପୃଥିବୀ। ବହୁତ କ୍ୱେଶ୍ଚିନ୍ ହେଇପାରିବ ପୁନଶ୍ଚ ପୃଥିବୀକୁ ନେଇ, ମୁଁ ଖାଲି ତାର ଗୋଟିଏ ଖାଲି ପଏଣ୍ଟ ବାହାର କରୁଛି ନା ମହାଭାରତର କଥାବସ୍ତୁକୁ ନେଇକି କେଉଁ ନାଟକ ରଚନା କରାଯାଇଛି ପୁନଶ୍ଚ ପୃଥିବୀ। ଚରିତ୍ର ଗୁଡ଼ାକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପୁନଶ୍ଚ ପୃଥିବୀର। 7 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ 1972 ମସିହାରେ ଅହମ୍ମଦାବାଦ ଠାରେ ଶ୍ରେଷ୍ଠ ନାଟକ ଭାବେ ପରିଚିତ? ଅହମ୍ମଦାବାଦ ଠାରେ ଶ୍ରେଷ୍ଠ ନାଟକ ଭାବରେ ପୁରସ୍କୃତ। ପୁନଶ୍ଚ ପୃଥିବୀ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ, ରାଜହଂସ। 7 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ 1972 ମସିହାରେ ଅହମ୍ମଦାବାଦ ଠାରେ ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହୋଇଛି? ତାର ରାଇଟ୍ ଆନ୍ସର୍ ହେଉଛି ନା ରାଜହଂସ ନାଟକ। ରତ୍ନାକର ଚଇନି ବହୁତ ଗୁରୁତ୍ୱପୂର୍ଣ୍ଣ। ରତ୍ନାକର ଚଇନିଙ୍କ କେଉଁ ନାଟକ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ରଚିତ? ପୁନଶ୍ଚ ପୃଥିବୀ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ, ଶେଷ ଅଶ୍ରୁ। 8 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ କେଉଁ ନାଟକ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ରଚିତ? ତାର ରାଇଟ୍ ଆନ୍ସର୍ ହେଉଛି ନା ଶେଷ ଅଶ୍ରୁ। 8 ନମ୍ବର ପ୍ରଶ୍ନର। ରତ୍ନାକର ଚଇନିଙ୍କ କେଉଁ ନାଟକକୁ ଦେଶର ବେକାର ତରୁଣ ତରୁଣୀଙ୍କୁ ସମର୍ପଣ କରିଛନ୍ତି? ରତ୍ନାକର ଚଇନିଙ୍କ କେଉଁ ନାଟକକୁ ଦେଶର ବେକାର ତରୁଣ ତରୁଣୀଙ୍କୁ ସମର୍ପଣ କରିଛନ୍ତି? ପୁନଶ୍ଚ ପୃଥିବୀ, ଅସ୍ତରାଗର ଚନ୍ଦ୍ର, କଳଙ୍କିତ ସୂର୍ଯ୍ୟ। ଏଇଟା ନାଚିକେତା ହେଇଯାଇଛି, ଏଇଟା ନଚିକେତା ହେବ। ଏଇଟା ନଚିକେତା ଉବାଚ। ନଚିକେତା ଉବାଚ ହେଉଛି ଏହାର ରାଇଟ୍ ଆନ୍ସର୍। ରତ୍ନାକର ଚଇନିଙ୍କ କେଉଁ ନାଟକକୁ ଦେଶର ବେକାର ତରୁଣ ତରୁଣୀ କରିଛନ୍ତି ନା ନଚିକେତା ଉବାଚ। 10 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କ ନଚିକେତା ଉବାଚ ନାଟକର ପ୍ରଥମ ନାମ କ'ଣ ଥିଲା? ସକାଳର ରଙ୍ଗ ଲାଲ, ନଚିକେତା, ନାଚିକେତା, ନାଚିକେତା ହେଇଯାଇଛି ପିଲା। ଏଇଟା ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ରେ ଏଇଟା ବହୁତ ହେଇଯାଇଛି। ନାଚିକେତା, ନଚିକେତା, ଏଇଟା ନଚିକେତା, ନଚିକେତା ଯକ୍ଷ ଚରିତ୍ର, ନଚିକେତା ଉବାଚ।
10 ନମ୍ବର ପ୍ରଶ୍ନ, ରତ୍ନାକର ଚୟନୀଙ୍କ ନଚିକେତା ଉବାଚ ନାଟକର ପ୍ରଥମ ନାମ କ'ଣ ଥିଲା? ନା ତା ରାଇଟ୍ ଆନ୍ସର ହେଉଛି ସକାଳର ରଙ୍ଗ ଲାଲ, ଏଇଟା ତାର ରାଇଟ୍ ଆନ୍ସର। 11 ନମ୍ବର ପ୍ରଶ୍ନ, ଅସ୍ତରାଗର ଚନ୍ଦ୍ର ନାଟକର ନାୟକ କିଏ? ଶରତ, ଅତନୁ, କଳ୍ପତରୁ, ବିବେକାନନ୍ଦ। ଅସ୍ତରାଗର ଚନ୍ଦ୍ର ନାଟକର ନାୟକ ହେଉଛି ପିଲେ ନା ବିବେକାନନ୍ଦ। 12 ନମ୍ବର ପ୍ରଶ୍ନ, ଶେଷ ଅଶ୍ରୁ ଏକ କେଉଁ ଧରଣର ନାଟକ? ରାଜନୈତିକ ନାଟକ, ପରୀକ୍ଷାଧର୍ମୀ ନାଟକ, ସାମାଜିକ ନାଟକ, ଗୋଟେ ଫର୍ମୁଲା ନାଟକ। ଶେଷ ଅଶ୍ରୁ ରତ୍ନାକର ଚୟନୀଙ୍କର ଗୋଟେ ରାଜନୈତିକ ନାଟକ। ଭାରତ ପାକିସ୍ତାନର ଯୁଦ୍ଧ ହେଇଛି, ଏଇଟା ଗୋଟେ ରାଜନୀତି ନୁହଁ ତ କ'ଣ ପିଲେ? ଦୁଇ ଦେଶ ମଧ୍ୟରେ ଏତେ ଶତ୍ରୁତା କାହିଁକି ଆସୁଛି? ଦୁଇ ଧର୍ମ ଭିତରେ କ'ଣ ପାଇଁ ଏତେ ଶତ୍ରୁତା ଆସୁଛି? ୟାକୁ ନେଇକି କିଏ ସ୍କ୍ରିପ୍ଟ ତିଆରି କରୁଛି ସବୁ? ଧର୍ମକୁ ନେଇକି ଏତେ ପ୍ରକାର ଅପପ୍ରଚାର କାହିଁକି ହେଉଛି? ଧର୍ମ ତ ମନୁଷ୍ୟର କଲ୍ୟାଣ ପାଇଁ ହେଉଛି, ଧର୍ମ କ'ଣ ପାଇଁ ମାରପିଟ କ'ଣ ପାଇଁ ହେଉଛି? ଧର୍ମ ତ ମନୁଷ୍ୟକୁ ଅହିଂସା ଶିଖଉଛି, ଲୋକଙ୍କ ଭିତରେ ହିଂସା ଭାବ କେଉଁଠି ଆସୁଛି? ତାହେଲେ ଏମାନେ ସବୁ ଧାର୍ମିକ ତ? ଧର୍ମକୁ ନେଇକି ଯେଉଁମାନେ କଳହ କରୁଛନ୍ତି, ହଣାକଟା ଚାଲିଛି, ଯେଉଁ ଧର୍ମ ନାଁରେ ଏମାନେ ପ୍ରଚାର କରୁଛନ୍ତି, ତର୍କ କରୁଛନ୍ତି, ଯୁକ୍ତି ବାଢ଼ୁଛନ୍ତି, ଏମାନେ ପ୍ରକୃତରେ ଧାର୍ମିକ ତ? ଏମାନଙ୍କ ଭିତରେ ହିଂସା ଭାବ ଆସୁଛି କେଉଁଠି? ଏମାନଙ୍କ ଭିତରେ ମାନବ କଲ୍ୟାଣ କାହିଁ? ଏ ତ ଗୋଟେ ସମ୍ପ୍ରଦାୟକୁ ହିଁ ଗୁରୁତ୍ୱ ଦେଉଛନ୍ତି। ତେଣୁ ୟାକୁ ନେଇକି ସବୁବେଳେ କ'ଣ ଚାଲିଛି ନା ରାଜନୀତି ହିଁ ଚାଲିଛି। ତେଣୁ ସ୍ୱଧର୍ମରେ ବଞ୍ଚିବାକୁ ସବୁବେଳେ ପଣ୍ଡିତ ଜ୍ଞାନୀ ଲୋକମାନେ ଗୁରୁତ୍ୱ ଦିଅନ୍ତି, ଅର୍ଥାତ୍ ନିଜ କର୍ମରେ ବଞ୍ଚିବାକୁ, କୌଣସି ପ୍ରକାର ଏଇ ଝାମେଲାରେ ପଡ଼ିବାର ନାହିଁ। ଏବେ ଏଇ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏଇ ସୀମା ବିବାଦ, ରାଷ୍ଟ୍ର ବିବାଦ, ଦେଶ ବିବାଦ, ମନୁଷ୍ୟ ମନୁଷ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେବାର କାରଣ ହେଉଛି ଲାଷ୍ଟକୁ ଶେଷ ଅଶ୍ରୁ ନିଜ ପାଇଁ ହିଁ କେବଳ ଥିବ। ଯୁଦ୍ଧରେ ମରନ୍ତି କେଉଁମାନେ? ନିଜର ଆତ୍ମୀୟ ସ୍ୱଜନମାନେ, ନିଜର ପରିବାର ଲୋକମାନେ। ପରିଣାମ କ'ଣ ହୋଇଥାଏ? କେବଳ ଲୁହ, କେବଳ ଯନ୍ତ୍ରଣା। ମଞ୍ଚ ନାୟିକା, 13 ନମ୍ବର ପ୍ରଶ୍ନ, ମଞ୍ଚ ନାୟିକା ଏକ କେଉଁ ଧରଣର ନାଟକ? ରାଜନୈତିକ, ପରୀକ୍ଷାଧର୍ମୀ, ସାମାଜିକ, ଫର୍ମୁଲା। 13 ନମ୍ବର ପ୍ରଶ୍ନ, ମଞ୍ଚ ନାୟିକାଟା ଗୋଟେ ପରୀକ୍ଷାଧର୍ମୀ ନାଟକ, ନାୟିକା ବିହୀନ ନାଟକ, ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି, ପରୀକ୍ଷା କରାଯାଉଛି। ପୁନଶ୍ଚ ପୃଥିବୀ ଏକ କେଉଁ ଧରଣର ନାଟକ? 14 ନମ୍ବର ପ୍ରଶ୍ନ, ନା ଏଇଟା ମଧ୍ୟ ଗୋଟେ ପରୀକ୍ଷାଧର୍ମୀ ନାଟକ, ମାନେ ମହାଭାରତର କଥାବସ୍ତୁକୁ ନିଆଯାଇଛି। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ, ଶ୍ରୀକୃଷ୍ଣ ଏସବୁ ଚରିତ୍ର ଗୁଡ଼ାକୁ ପୁଣି ଆଉଥରେ ପୃଥିବୀକୁ ଅଣାଯାଇଛି ଏବଂ ସେମାନେ ଯାହା ମହାଭାରତରେ ପଢ଼ୁଛେ ପିଲେ ସେୟା ନାହାନ୍ତି, ସେମାନେ ଗୋଟେ ଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଯଦି ଭୀମ, ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଅର୍ଜୁନ ଏମାନଙ୍କୁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇଛି, ଆଉ ଗୋଟେ ପୃଥିବୀ ରଚନା କରାଯାଇଛି। ଏଇ ପୃଥିବୀରେ ଯେତେବେଳେ ଏଇ ବୀରମାନେ ଜନ୍ମ ହୋଇଥିଲେ, ଏଇମାନଙ୍କୁ ମହାଭାରତରେ ଏଇଭଳିଆ ଚରିତ୍ର ଦିଆଯାଇଛି। ପୁଣି ଗୋଟେ ପୃଥିବୀର ସର୍ଜନା କରିଛନ୍ତି, ସେଇ ମହାଭାରତର ଚରିତ୍ରମାନଙ୍କୁ ଜନ୍ମ ଦିଆଯାଇଛି, କିନ୍ତୁ ସେମାନଙ୍କୁ ଗୋଟେ ଭିନ୍ନ ଚରିତ୍ର ଆକାରରେ ଦିଆଯାଇଛି। ସେଇ ଅର୍ଜୁନ ଯଦି ସେ ଧନୁର୍ଦ୍ଧର ହେଇ ନ ହେଇକି ଆଉ କ'ଣ ହେଇଥାନ୍ତା, ତାହେଲେ ତାର କେମିତି ରୋଲ୍ ଥାନ୍ତା? ସେଇ ଭୀମ ସେଇଭଳିଆ ଗଦା ପ୍ରହାର ନ କରିକି ଆଉ କ'ଣ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Just a experiment. 15 number ପ୍ରଶ୍ନ, ନଚିକେତା ଉବାଚ ନାଟକରେ କେତୋଟି ଦୃଶ୍ୟ ରହିଛି? 5ଟି, 6ଟି, 7ଟି, 8ଟି। 15 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ନଚିକେତା ଉବାଚ ନାଟକରେ 5ଟି ଦୃଶ୍ୟ ରହିଛି। ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପିଲେ, ଦୃଶ୍ୟ କେତୋଟି ଦୃଶ୍ୟ, କେତୋଟି ଅଙ୍କ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି SSB NET aspirant ପିଲାଙ୍କ ପାଇଁ, ଯଦିଓ PG ପିଲାଙ୍କ ପାଇଁ ଏତେ ଡିପ୍ ନୁହଁ। 16 ନମ୍ବର ପ୍ରଶ୍ନ, 15ଟା ପ୍ରଶ୍ନ ଥିଲା ପିଲେ ଆମର ରତ୍ନାକର ଚୟନୀଙ୍କ ପାଇଁ।
ଆଉ 15ଟା ପ୍ରଶ୍ନ ହେଉଛି ରମେଶ ପାଣିଗ୍ରାହୀଙ୍କୁ ନେଇକି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ରମେଶ ପାଣିଗ୍ରାହୀଙ୍କ ପ୍ରଥମ ନାଟକର ନାମ କ'ଣ? ବିନ୍ଦୁବଳୟ, ମୁକ୍ତିମଣ୍ଡପ, ତିମିର ତୃଷ୍ଣା, ଆତ୍ମଲିପି। 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ନା ମୁକ୍ତିମଣ୍ଡପ। ରମେଶ ପାଣିଗ୍ରାହୀଙ୍କର ପ୍ରଥମ ନାଟକର ନାଁ ହେଉଛି ମୁକ୍ତିମଣ୍ଡପ। 17 ନମ୍ବର ପ୍ରଶ୍ନ, ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ମଣିସନ୍ଧାନୀ ଅଧ୍ୟାପକ କୃଷ୍ଣମୋହନ ପ୍ରତିବର୍ଷ ବେଙ୍ଗ କାଟି ଚାଲୁଛନ୍ତି? ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ମୁକ୍ତିମଣ୍ଡପ, ତିମିର ତୃଷ୍ଣା, ଆତ୍ମଲିପି। 17 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆମର ମଣିସନ୍ଧାନୀ ଅଧ୍ୟାପକ କୃଷ୍ଣମୋହନ ପ୍ରତିବର୍ଷ ଯେଉଁ ବେଙ୍ଗ କାଟି ଚାଲିଛନ୍ତି ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଇଏ ହେଉଛି ସେ ନାଟକ। ରାଇଟ୍ ଆନ୍ସର୍ ହେଉଛି ଏଇଟା। 18 ନମ୍ବର ପ୍ରଶ୍ନ, ଛୋଟ ବସ୍ ଷ୍ଟାଣ୍ଡକୁ ନେଇ ରମେଶ ପାଣିଗ୍ରାହୀ କେଉଁ ନାଟକ ରଚନା କରିଛନ୍ତି ବା ଲେଖିଛନ୍ତି? ଛୋଟ ବସ୍ ଷ୍ଟାଣ୍ଡକୁ ନେଇକି ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ମୁଁ ଆମ୍ଭେ ଆମ୍ଭେମାନେ, ଧୃତରାଷ୍ଟ୍ରର ଆଖି, ଆତ୍ମଲିପି। 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ନା ମୁଁ ଆମ୍ଭେ ଆମ୍ଭେମାନେ। ଗୋଟେ ଛୋଟ ବସ୍ ଷ୍ଟାଣ୍ଡକୁ ନେଇକି ରମେଶ ପାଣିଗ୍ରାହୀ ଲେଖିଛନ୍ତି। ଆଗ ଘର ଓ ପଛ ଘର ରମେଶ ପାଣିଗ୍ରାହୀ କେଉଁ ନାଟକର ସୃଷ୍ଟି କରିଛନ୍ତି? ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ମୁଁ ଆମ୍ଭେ ଆମ୍ଭେମାନେ, ଧୃତରାଷ୍ଟ୍ରର ଆଖି, ଆତ୍ମଲିପି। ଏହାର ରାଇଟ୍ ଆନ୍ସର୍ ହେଉଛି ଆଗ ଘର ପଛ ଘରର ଯେଉଁ ନାଟକ ସୃଷ୍ଟି କରିଛନ୍ତି ଏଇଟା ସେ ଧୃତରାଷ୍ଟ୍ରର ଆଖି ନାଟକର ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, ଗୁଣ୍ଡା ଏକ କେଉଁ ଧରଣର ନାଟକ? ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଆଉ ମିଥ୍ ଧର୍ମୀ ନାଟକ। ଗୁଣ୍ଡାଟା କେଉଁ ଧରଣର ନାଟକ? ଗୋଟେ ଏଇଟା ମନସ୍ତାତ୍ତ୍ୱିକ ନାଟକ। ଗୁଣ୍ଡା ହେଉଛି ଗୋଟେ ମନସ୍ତାତ୍ତ୍ୱିକ ନାଟକ। ରାଇଟ୍ ଆନ୍ସର୍ ଏଇଟା। 21 ନମ୍ବର ପ୍ରଶ୍ନ, ଧୃତରାଷ୍ଟ୍ରର ଆଖି ଏକ କେଉଁ ଧରଣର ନାଟକ? ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଆଉ ମିଥ୍ ଧର୍ମୀ। 21 ନମ୍ବର ପ୍ରଶ୍ନ ନା ମିଥ୍ ଧର୍ମୀ ନାଟକ ହେଉଛି ଏହାର ରାଇଟ୍ ଆନ୍ସର୍। ଧୃତରାଷ୍ଟ୍ର ଆଖି ଗୋଟେ ମିଥ୍ ଧର୍ମୀ ନାଟକ, କାହିଁକିନା ଧୃତରାଷ୍ଟ୍ର ହିଁ ଗୋଟେ ପୌରାଣିକ ଚରିତ୍ର ଏବଂ ମିଥ୍ ମାନେ ତ ପୁରାଣର ଚରିତ୍ରମାନଙ୍କୁ ସମକାଳରେ ଯୋଡ଼ିକି ତାକୁ ରଚନା କରାଯାଏ ନା। 21 22 ନମ୍ବର ପ୍ରଶ୍ନ, ରମେଶ ପାଣିଗ୍ରାହୀ ପ୍ରଥମ ଥର ପାଇଁ ତାଙ୍କର କେଉଁ ନାଟକରେ ତିନୋଟି ମଞ୍ଚର ବ୍ୟବହାର କରିଛନ୍ତି? ମହାନାଟକ, ଲକ୍ଷ୍ମଣର ତିନିଗାର, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା। ରାଇଟ୍ ଆନ୍ସର୍ ହେଉଛି ଲକ୍ଷ୍ମଣର ତିନିଗାର। 23 ନମ୍ବର ପ୍ରଶ୍ନ, ରମେଶ ପାଣିଗ୍ରାହୀ କେଉଁ ନାଟକରେ ଦାସକାଠିଆ ଶୈଳୀର ପରିବେଷଣ କରିଛନ୍ତି? ମହାନାଟକ, ଲକ୍ଷ୍ମଣର ତିନିଗାର, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଏବଂ ଗୁଣ୍ଡା। 23 ନମ୍ବର ପ୍ରଶ୍ନ ହେଉଛି ଦାସକାଠିଆର ଶୈଳୀ ସେ ମହାନାଟକରେ ପ୍ରୟୋଗ କରିଛନ୍ତି। 24 ନମ୍ବର ପ୍ରଶ୍ନ, ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ମହାନାଟକ, ଲକ୍ଷ୍ମଣର ତିନିଗାର, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଏବଂ ଗୁଣ୍ଡା। 24 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପିଲେ ରମେଶ ପାଣିଗ୍ରାହୀଙ୍କର ମହାନାଟକ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 25 ନମ୍ବର ପ୍ରଶ୍ନ, ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ କୁକୁର ପାଗଳ କୁଳମଣିଙ୍କୁ ଆମେ ଭେଟୁ? କୁକୁର ପ୍ରତି ପାଗଳ ହେଇଥିବା ଜଣେ ବ୍ୟକ୍ତି ଯିଏ ରମେଶ ପାଣିଗ୍ରାହୀଙ୍କର ରହିଛି ଗୋଟେ ନାଟକ ରଚନା କରିଛନ୍ତି, ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଏବଂ ଗୁଣ୍ଡା।
ୟାର ରାଇଟ୍ ଆନ୍ସର୍ ହେଉଛି ପିଲେ ବିନ୍ଦୁ ଓ ବଳୟ। ଗୋଟେ କୁକୁର ପ୍ରତି ଭଲ ପାଇଯାଇଥିବା ଜଣେ ମଣିଷର ନାଟକକୁ ନେଇକି ଲେଖିଛନ୍ତି, ଏଥିରେ କାହାଣୀ ଅଛି ଏଥିରେ। ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ବିଲେଇ ପାଗଳ ବିଚିତ୍ର ଆନନ୍ଦଗାଁ ଭେଟୁ? ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା। ଏବେ କୁକୁର ପାଗଳ ଦେଖିଲେ ବିଲେଇ ପାଗଳ, ବିଲେଇ ପାଗଳଙ୍କ ସଂଖ୍ୟା ପିଲେ ଆମର ବେଶୀ। ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ବିଲେଇ ପାଗଳ ବିଚିତ୍ର ଆନନ୍ଦଗାଁ ଭେଟୁ? ଏଇଟା ହେଉଛି ମୁଁ ଆମ୍ଭେ ଆମ୍ଭେମାନେ। ଜଣେ ଥିଲେ ଶ୍ରୀକୃଷ୍ଣ, ଯେ ଗାଈମାନଙ୍କ ପାଇଁ ପାଗଳ ଥିଲେ, ଯେ ଗାଈଙ୍କର ରକ୍ଷାକର୍ତ୍ତା ଥିଲେ। ଗୌମାତାର ସଂରକ୍ଷଣ ହଉ, ଗୋଚାରଣ ଭୂମିର ନିର୍ମାଣ ହେଉ, ସମସ୍ତେ ଗାଈ ପାଳନ୍ତୁ, ଗୋଟେ ମିସାଲ ଯେ ତିଆରି କରିଥିଲେ। ସମସ୍ତେ କ୍ଷୀର, ସର, ଲହୁଣୀ, ଘିଅ, ମାନେ ଗୋଟେ ସମୃଦ୍ଧ ଜୀବନଟି ଯିଏ ବଞ୍ଚନ୍ତୁ, ସେ କଥା ଆମେ ଚିନ୍ତା କରିଥିଲେ। ବର୍ତ୍ତମାନ ସମୟରେ ଦେଖ, କୁକୁର ବିଲେଇ ପାଗଳ ମଣିଷ କେମିତି ସକାଳୁ ସକାଳୁ କୁକୁରକୁ ନେଇକି ଯିବେ, ବିଲେଇକୁ ନେଇକି ଯିବେ, ଗାଈକି ନେଇକି ନୁହଁ। 27 ନମ୍ବର ପ୍ରଶ୍ନ, ବନ୍ୟା। ଏଇଟା ଗୋଟେ ସମାଜକୁ ପିଲା ବାର୍ତ୍ତା ହିଁ ଦେଇଛନ୍ତି ସେ। ନାଟକ ସବୁବେଳେ ଗୋଟେ ବାର୍ତ୍ତା ଦେଇଥାଏ। କୁକୁରକୁ ନେଇ ପାଗଳ, ବିଲେଇକୁ ନେଇ ପାଗଳ ଥିବା ମଣିଷମାନେ ଟିକେ ବୁଝିବା ଦରକାର ଯେ ଗୋମାତାକୁ ଆମେ କେମିତି ଅବହେଳା କରିଚାଲିଛେ, ଗୋମାତାର ସଂରକ୍ଷଣ ହେଇପାରୁନି, ଯାହାକି ଗୋଟେ ସମାଜ ପାଇଁ ସେ ମେସେଜ ଦେଇଛନ୍ତି ରମେଶ ପାଣିଗ୍ରାହୀ ତାଙ୍କ ନାଟକମାନଙ୍କରେ। ରମେଶ ପାଣିଗ୍ରାହୀ ଆମ ସମକାଳର ଜଣେ ବହୁ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର। ତାଙ୍କ ନାଟକରେ ସେ ଯେଉଁ ଛୋଟ ଛୋଟ ବିଟ୍ ଦେଇଥାନ୍ତି, ସେ ନାଟକ ଗୁଡ଼ାକ ଭାରି ହୃଦୟକୁ ଲାଗେ, ଟଚି ହୁଏ କଥା ଗୁଡ଼ାକ, କାହିଁକିନା ଗୋଟେ ଗୋଟେ ସିମ୍ବଲରେ ସେ ସାରି ଦେଇଥାନ୍ତି ତାଙ୍କର ବକ୍ତବ୍ୟଟିକୁ। ଏଇଟା ହେଉଛି ରମେଶ ପାଣିଗ୍ରାହୀଙ୍କର ଗୋଟେ ନାଟକର ବିୟୁଟି। ତାପରେ ଆମର ନାରାୟଣ ସାହୁ ମଧ୍ୟ ଗୋଟେ ସେମିତି ସେଇଭଳି ନାଟ୍ୟକାର, ଆମ ସମକାଳର ଜଣେ ବହୁତ ଭଲ ନାଟକ ଲେଖନ୍ତି। ହରିହର ମିଶ୍ର ପୁରୀର ନାଟ୍ୟକାର, ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରାଇଟର। ଯଦି ଆଉ କେବେ ସମୟ ମିଳେ, ଏଇ ଯେଉଁ ରହିଯାଇଛନ୍ତି ଅନାଲୋଚିତ ନାଟ୍ୟକାରମାନଙ୍କ ସମ୍ପର୍କରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ହେବ ନାଟକର 5 ପାର୍ଟଟା ମଧ୍ୟ ନେଇକି ଆସିବି। ନିହାତି ଦରକାର ହେବ ସେମାନଙ୍କର ପିଲେ। ଆମେ ଯେତିକି ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରିଛେ, ସେଇଟା ସାଧାରଣତଃ SSB, OPSC ଆଉ ନେଟ୍ ସିଲାବସ୍ ଅନୁସାରେ ଯେଉଁ ନାଟ୍ୟକାର ଅଛନ୍ତି ସେମାନଙ୍କ ସମ୍ପର୍କରେ ଆଲୋଚନା ହେଇଛି। ପିଜିର କିଛି କିଛି ମଧ୍ୟ ଏଥିରେ ଲାଗିଛି। ଆଉ ଯେଉଁ ଯେଉଁ ନାଟକ ଗୁଡ଼ାକର ନାଟ୍ୟକାରମାନେ ରହିଯାଇଛନ୍ତି ସେମାନଙ୍କ ଆଲୋଚନା ନିହାତି ହେବା ଦରକାର। ଯେଉଁ କହିଲି ହରିହର ମିଶ୍ର, ରଜତ କର, ନାରାୟଣ ସାହୁ, ଅଶ୍ୱିନୀ କୁମାର ଘୋଷ, ଆମର ଯେଉଁ ଭଲ ଭଲ ନାଟ୍ୟକାରମାନେ ଯେଉଁ ରହିଯାଇଛନ୍ତି ସେମାନଙ୍କ ସମ୍ପର୍କ ମଧ୍ୟ ଆଲୋଚନା ହେବା ଦରକାର ପିଲେ। ତାଙ୍କୁ ଆଲୋଚନା କରାଯାଉ ନାହିଁ, କେବଳ କିଛି ନାଟ୍ୟକାରଙ୍କୁ ହିଁ ଆଲୋଚନା କରାଯାଇଛି। ତେଣୁ ମୁଁ ହୁଏ ଯଦି ହେବ, ସମୟ ହେବ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏଇ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରମାନଙ୍କୁ ନେଇ ଆସିବି। ଯଦି ତୁମେମାନେ କମେଣ୍ଟ ସେକ୍ସନ୍ ଲେଖ, ତାର 5 ପାର୍ଟ ଆସେ। ବନ୍ୟା ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକର ଏକ ବଳିଷ୍ଠ ନାରୀ ଚରିତ୍ର, ଫିମେଲ୍ କ୍ୟାରେକ୍ଟର? ଆଉ ଗୋଟେ ବିୟୁଟି ହେଉଛି ରମେଶ ପାଣିଗ୍ରାହୀଙ୍କ ନାଟକର ଗୋଟେ ଖାସିୟତ ଯାହା କହନ୍ତି ନା, ସେ ହେଉଛି ତାଙ୍କ ନାଟକରେ ପୁରୁଷ ଅପେକ୍ଷା ନାରୀକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, ଯେଉଁଟାକି ତାଙ୍କର ସବୁଠୁ ବହୁତ ବଡ଼ ଗୁଣ ଯେ ସମାଜରେ ଯେଉଁ ନାରୀମାନଙ୍କୁ ବହୁତ କମ୍ ସ୍ଥାନ ଦିଆଯାଇଥାଏ, ନିମ୍ନ ସ୍ଥାନ ଦିଆଯାଇଥାଏ, କିନ୍ତୁ ରମେଶ ପାଣିଗ୍ରାହୀ ତାଙ୍କ ନାଟକରେ ଫିମେଲ୍ କାଟାଗୋରୀମାନଙ୍କୁ, ନାରୀ ଚରିତ୍ରମାନଙ୍କୁ ତାଙ୍କର ଗୁରୁତ୍ୱ, ତାଙ୍କର ମହତ୍ତ୍ୱ ପରିବାରରେ, ସମାଜରେ, ଆମର କର୍ମକ୍ଷେତ୍ରରେ ସବୁଠି ନାରୀ ନିଜର ଦକ୍ଷତା କେମିତି ପ୍ରତିପାଦନ କରି ଆସିଛି ଏବଂ ସଫଳ ମଧ୍ୟ ହେଇଛି, ତାକୁ ମଧ୍ୟ ସେ ନାଟକମାନଙ୍କରେ ଦେଖି ଆସିଛନ୍ତି। ନାରୀ କେତେ ଗୁରୁତ୍ୱପୂର୍ଣ୍ଣ ଆମ ପୁରୁଷ ସମାଜ ପାଇଁ, ତାର ମହତ୍ତ୍ୱତା କେତେ ରହିଛି ଓଡ଼ିଶା ପୁରୁଷ ସମାଜ ପାଇଁ, ଆମର ଏଇ ସମାଜ ପାଇଁ, ତାକୁ ସେ ହେଉଛି ରମେଶ ପାଣିଗ୍ରାହୀ ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି।
ବହୁତ ଅବହେଳା କରୁଛନ୍ତି ନାରୀମାନଙ୍କୁ। ତେଣୁ ସେ ତାଙ୍କର ଗୁରୁତ୍ୱକୁ ଗୋଟେ ବଳିଷ୍ଠ ଚରିତ୍ର ମାଧ୍ୟମରେ ଦେଖାଇଛନ୍ତି। ନାରୀ ଯେ ଅବଳା ଦୁର୍ବଳା ସିଏ ନୁହଁ, ସେ ଗୋଟେ ଯେ ବଳିଷ୍ଠ ଚରିତ୍ର, ଗୋଟେ ମେନ୍ କ୍ୟାରେକ୍ଟର ଗୋଟେ ସୋସାଇଟିର, ସେଟା ହେଉଛି ରମେଶ ପାଣିଗ୍ରାହୀଙ୍କର ବିୟୁଟି ତା ନାଟକର। ବନ୍ୟା ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକର ଏକ ବଳିଷ୍ଠ ନାରୀ ଚରିତ୍ର? ବିନ୍ଦୁ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଆଉ ଗୁଣ୍ଡା। ରାଇଟ୍ ଆନ୍ସର୍ ହେଉଛି ମୁଁ ଆମ୍ଭେ ଆଉ ଆମ୍ଭେମାନେ। 28 ନମ୍ବର ପ୍ରଶ୍ନ, ମାଳିନୀ ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଏକ ବଳିଷ୍ଠ ନାରୀ ଚରିତ୍ର? ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା। ରାଇଟ୍ ଆନ୍ସର୍ ହେଉଛି ପିଲେ ନା ବିନ୍ଦୁ ଆଉ ବଳୟ। 29 ନମ୍ବର ପ୍ରଶ୍ନ, ରିକ୍ତା ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଏକ ବଳିଷ୍ଠ ନାରୀ ଚରିତ୍ର? ତିମିର ତୃଷ୍ଣା, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଏବଂ ଗୁଣ୍ଡା। ରିକ୍ତା ହେଉଛି ତିମିର ତୃଷ୍ଣା ନାଟକରେ ଏକ ବଳିଷ୍ଠ ଚରିତ୍ର। 30 ନମ୍ବର ପ୍ରଶ୍ନ, ମାଧବୀ ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଏକ ବଳିଷ୍ଠ ଚରିତ୍ର, ନାରୀ ଚରିତ୍ର? ତିମିର ତୃଷ୍ଣା, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା। ଆମର ମାଧବୀ ହେଉଛି ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଏହି ନାଟକର ଗୋଟେ ବଳିଷ୍ଠ ଚରିତ୍ର ହେଉଛନ୍ତି ମାଧବୀ। ଏ ତ ଥିଲା ପିଲେ ନାଟକକୁ ନେଇ ଆମର ଚତୁର୍ଥ ଭାଗ। ତୁମେ ଯଦି କମେଣ୍ଟ ସେକ୍ସନ୍ ଲେଖ ଆଉ ଅନାଲୋଚିତ ନାଟ୍ୟକାରମାନଙ୍କ ସମ୍ପର୍କରେ ନାଟକଟି କରିବା ପାଇଁ, ଭିଡ଼ିଓଟି କରିବା ପାଇଁ, ତାହେଲେ ମୁଁ ନିଶ୍ଚିତ ତା'ର ପଞ୍ଚମ ଭାଗ ନେଇ ଆଣିବି। ଭାଗ 5 ଆସିବ। ଏବଂ ଆଉ ଯେଉଁମାନେ ଆଲୋଚିତ ହୋଇନାହାନ୍ତି, ଅନାଲୋଚିତ ଅଛନ୍ତି ଏବଂ ଆଉ ଏମିତି ଗୁଡ଼ାଏ କୋଶ୍ଚିନ୍ ରହିଯାଇଛି ଯେଉଁ କୋଶ୍ଚିନ୍ ଗୁଡ଼ାକ ହୁଏତ କେଉଁଠି ଆଲୋଚନା କରାଯାଇ ନାହିଁ, ସେଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆଲୋଚନା କରାଯିବ। ହୁଏତ ସେଇଟା 30ଟା ନ ହେଇକି 40ଟା ମଧ୍ୟ ହେଇପାରେ। ଯଦି ତୁମେମାନେ କୁହ ସେଇ ପାର୍ଟ ଗୁଡ଼ାକ ଯେଉଁଟାକ ଡିମାଣ୍ଡ ପାର୍ଟ ରହିବ, ସେଇଟା ଟିକେ ଅଧିକ କୋଶ୍ଚିନ୍ ରହିବ ପିଲେ। ତେଣୁ ଯେହେତୁ ତୁମମାନଙ୍କର ଡିମାଣ୍ଡ କିଛି ବି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ନାହିଁ, ତେଣୁ ମୁଁ ଭାବୁଛି ତୁମର ପାଠପଢ଼ା ମଧ୍ୟ ସେଇ ଲେବୁଲରେ ଅଛି ଆଉ ମେହନତ ମଧ୍ୟ ବହୁତ କମ୍ ଚାଲିଛି। ତେଣୁ ଯେବେ ତୁମମାନଙ୍କର ମାଇଣ୍ଡଟା ଆହୁରି ସାର୍ପ ହେବ, ଆଉ ଟିକେ ଦୃଢ଼ ସଂକଳ୍ପବାନ ହେବ, ତୁମମାନେ ଆଗ୍ରହ କରିବ ଆହୁରି ଲେଖା ପାଇଁ, ଆହୁରି ପଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ତୁମେ ଭୋକ ଲାଗିଲେ ନିଶ୍ଚିତ ଭାବରେ ତୁମେ କାନ୍ଦିବ। ତେଣୁ ବୋଧହୁଏ ତୁମକୁ ଭୋକ ଲାଗିନି, ତେଣୁ ତୁମର କାନ୍ଦ ନାହିଁ, ଏହା ହିଁ ମୁଁ ଭାବିବି। ସୋ ପୁଣି ଦେଖା ହେବ ପିଲେ ଗୋଟେ ନୂଆ ଭିଡ଼ିଓରେ। ଆଉ ଭାଷା ବ୍ୟାକରଣ ପାର୍ଟକୁ ନେଇକି କିଛି ପିଲା ମୋତେ ରିକ୍ୱେଷ୍ଟ କରିଥିଲେ, ଭାଷା ପାର୍ଟ ରହିଯାଉଛି। ଓଭରାଲି ଆମେ ଗୋଟେ ସିଲାବସ୍ର ଷ୍ଟ୍ରକ୍ଚରକୁ କଭର୍ କରିଛେ, ଆଉ ଯାହା ରହିଛି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଭାଷା ବ୍ୟାକରଣ, ବ୍ୟାକରଣଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତା'ର ସମାସ, ବିଭକ୍ତି, କାରକ, ସନ୍ଧି, ଅଳଙ୍କାର, ରୂଢ଼ି, ୟାକୁ ନେଇକି ମଧ୍ୟ କୋଶ୍ଚିନ୍ ହେଇପାରେ। ୟାକୁ ନେଇକି ମଧ୍ୟ ମୁଁ ଆଣିବି ପିଲେ, ବ୍ୟସ୍ତ ହେବାର ନାହିଁ। ସମୟ ଆମ ହାତରେ ଯଦିଓ ବେଶୀ ନାହିଁ, କିନ୍ତୁ ସପ୍ତାହେ ସମୟ ଆମ ପାଖରେ ଯଦିଓ ଅଛି, ଆମେ ତାକୁ ସେଥିରେ ଲଗେଇବା, କାମରେ ୟୁଟିଲାଇଜ୍ କରିବା। So thank you so much ପିଲେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।